お前はもう死んでいる。
ଗର୍ବରେ ଛାତିଟା ମୋର ପୁରା ଫୁଲି ହେଇଯାଉଛି, ସିରିୟସଲି କହୁଛି। ସୋ ଫ୍ରେଣ୍ଡ, ଗୋଟେ ଏଇ ସାଇଜ୍ର ବଡ଼ ଖୁସି ଖବର ଅଛି, ପୁରା ଏଇ ସାଇଜ୍ର, ମଜା କରି କହୁନି। ଆପଣ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣି ସାରିଥିବେ। ତାପରେ ମୁଁ ମୋ ନିଜ ମୁହଁରୁ ବି କହିଦେଉଛି ଆପଣଙ୍କୁ, ଫାଇନାଲି ଏତେ ଦିନର ଯେଉଁ ଅପେକ୍ଷା ଥିଲା ଆମର ସିଲଭର ପ୍ଲେ ବଟନ୍ର, ଫାଇନାଲି ସେଇଟା ଆସିଯାଇଛି। ଆକ୍ଚୁଆଲି ଘଟଣା ହେଉଛି କ'ଣ, ଆମକୁ ସେ କୋରିୟରରୁ କଲ୍ ଆସିଥିଲା କି ତମର ଗୋଟେ ସିଲଭର ପ୍ଲେ ବଟନ୍ ୟୁଟ୍ୟୁବରୁ ଆସିଛି, ତମକୁ ଦିଆଯିବ 2-3 ଦିନ ପରେ, କାହିଁକିନା ତମର ଯେଉଁ ସେ ଏରିଆ ଅଛି, ସେ ଏରିଆର ଆମର ଏବେ ଡେଲିଭରି କିଛି ବି ନାହିଁ, ବେଶୀ କିଛି ରହିଲା ପରେ ଆମେ ସେପଟକୁ ଡେଲିଭରି କରାଇବୁ, କିନ୍ତୁ ଯଦି ଆପଣ ଚାହୁଁଛନ୍ତି ତାହେଲେ ଆସିକି ଆମ କୋରିୟର ଅଫିସରୁ ନେଇଯାଇପାରିବେ। ମୁଁ କହିଲି ଆରେ, ଯେଉଁ ଜିନିଷକୁ ଏତେ ଦିନ ହେଲା ଅପେକ୍ଷା କରିଛି, ଆଜି ତମେ ମୋତେ ସେ ଖୁସି ଖବରଟା ଦେଇଦେଲା ପରେ ଆହୁରି କହିବ ନା ତମେ ଅପେକ୍ଷା କର ଆଉ 2-3 ଦିନ, ମୁଁ ପୁଣି ସେଦିନ ଅପେକ୍ଷା କରି ରହିବି? ଜମା ନୁହେଁ, ଚାଲ ମୁଁ ନିଜେ ଯାଇକି ନେଇକି ଆସୁ। ଫାଇନାଲି ସେଥିପାଇଁ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆଉ ମୋର ପର୍ସନାଲ ଗୋଟେ ବୋଲି କୁନ୍ଦୁରୁ ଗଲି, ଦୁଇ ଜଣ ବାହାରିକି ପୁରା ରେଡି ହେଇସାରିଛୁ। ବର୍ତ୍ତମାନ ଯିବା ଆମେ ବାଲେଶ୍ୱର, ଯାଇକି ସିଲଭର ପ୍ଲେ ବଟନ୍ ଗୋଟେ ନେଇକି ଆସିବ, ପୁରା ମଜା ଅଲଗା ପ୍ରକାର ଆସିବ। ଗଲି, କେତେ ଖୁସି ଅଛି କାଲି କହିଦିଅ, ଓଡ଼ିଆରେ କହିବ। ବହୁତ କୁନ୍ଦୁରୁ। ଏଇ ଖୁସିରେ ଟିକେ ଡ୍ୟୁଟିଟା କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଦେଖିଲେ ତ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଆମର ଯୋଉ ଖତରା ଏଣ୍ଟ୍ରୋ ଅଛି ସେଇଟା ଦେଖିକି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାରା।
ହେ ୱା! ଏଇଠି ଦେଖିପାରୁଥିବେ ଉଆଁ ଛିଡ଼ା ହେଇଛନ୍ତି। ଚାଲିଲି, ମୁଁ ଯାଇକି ନେଇକି ଆସେ। ହେଲା ବାବା, ଆସିଲି, ସିଲଭର ପ୍ଲେ ବଟନ୍ ଆସିଯାଇଛି। ହେଲା, ମୁଁ ନେଇକି ଆସେ, ଆସିଲି, ଦେଖିବ ଆଉ ପୁରା ରୂପା, ବିଶ୍ୱାସ କରୁ କିଲେ ରୂପା, ମଜା କରି କହୁନି, ପୁରା ଲକ୍ଷେ ଟଙ୍କା ତା ରେଟ୍।
ବନେଇଦେବୁ ପାଉଜର ଅଣ୍ଟା ଘୁଙ୍ଗୁରୁ ମୋର।
ବାସ୍, ସେଇଟାକୁ ଭାଙ୍ଗିକି କେତେ କୁଚା ଅଛନ୍ତି କହିବା କଥା ନୁହେଁ ହେଲା।
ଗୋଟେ ଅଲଗା ସିଷ୍ଟମ ବନେଇଦେବୁ ନା ମୋର।
କି?
ମୋର ଏଇ ଘଡ଼ି।
ବ୍ୟାଚେଲର।
ରୂପାର।
ସେଇ ଯେ ଚେନ୍ଟା।
ମୋ ସିଲଭର ପ୍ଲେ ବଟନ୍ ଭାଙ୍ଗିକି ତିଆରି କରିବା ପ୍ଲାନ୍ ରଖିଛନ୍ତି। ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି, ଆପଣ ନିଜ ଆଖିରେ ଦେଖନ୍ତୁ, 4ଟା 10। ବାପରେ, ଆମେ ମାର୍କେଟ ଯିବା, ଯାଇକି ଆସିବା, ରାତି ହବା ଆଗରୁ ଆମକୁ ପୁଣି ଆସିବାକୁ ପଡ଼ିବ। ହେଲା, ଖରା ଏଇ ସିଧାରେ ଟିକେ ଟିକେ ଅଛି। ତାହେଲେ ମୋ ବାଇକ୍ଟା ଅଛି ସେଇପଟେ, ମୁଁ ଯାଇକି ନେଇକି ଆସେ, ତାହେଲେ ରାଇକି ବାହାରିଯିବା। ଓକେ, ଆସ, ବସିପାରିବେ ତ ଭଲ କି ନା କାର୍ ନେଇକି ଯିବା?
ନାଇଁ।
କାର୍ଟା ଆକ୍ଚୁଆଲି ଠିକ୍ ଠାକ୍ ବାହାର କରିହେବନି ନା, ସେ ରାସ୍ତା କାମ ହେଉଛି, ନହେଲେ କାର୍ ନେଇକି ଯାଇଥାନ୍ତେ। ହେଲା, ଯିବା, ହେଇଛି, ଧୀରେ ଧୀରେ ବସିଥିବ, ଆରାମସେ ଧୀରେ ଧୀରେ ଯିବା ଆଉ। ଓକେ, ତ ଚାଲ ବର୍ତ୍ତମାନ ଯିବା, ଆଉ ଆଗକୁ ରାସ୍ତାରେ ଦେଖିବା ଆଉ ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛୁ। ବିଶ୍ୱାସ କରିପାରିବେନି ବର୍ତ୍ତମାନ ମୁଁ କେତେ ଅଧିକ ଖୁସି ଅଛି ଭିତରୁ। ହେଲା, ଏଇ ଜିନିଷକୁ ମୁଁ କେବେଠାରୁ ଅପେକ୍ଷା କରିକି ଥିଲି ଯେ କେବେ ସିଲଭର ପ୍ଲେ ବଟନ୍ ଆସିବ ଆଉ ତାକୁ ନିଜ ହାତରେ ଧରିବି। ଏତେ ପର୍ଯ୍ୟନ୍ତ ବି ଧରି ନାହିଁ, ଆସିଲା ପରେ ତାପରେ ଯାଇକି ଯେତେବେଳେ ଖୋଲିକି ସେଟାକୁ ହାତରେ ଧରିବି ନା, ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଥିବ। ସିରିୟସଲି କହୁଛି, ଅଲଗା ପ୍ରକାର। ବାସ୍ ଆସି ସାରୁ, ତାପରେ ଦେଖିବେ ଆପଣ। ବିଶ୍ୱାସ କରନ୍ତୁ, ବହୁତ ଅଧିକ ଖୁସି ଅଛି। ଗେଲି, ତୁମେ କେତେ କୁହ? ବହୁତ ସତରେ, ମାନେ ଯେବେ ଆମେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲେ, ମାନେ ସେତେବେଳଠୁ ଆମର ଗୋଟେ ସ୍ୱପ୍ନ ଅଛି ଯେ କେବେ ଆମର ଗୋଟେ ସିଲଭର ପ୍ଲେ ବଟନ୍ ଆସିବ, କାହିଁକିନା ଆମେ ଚ୍ୟାନେଲରେ ବହୁତ ଜଣଙ୍କର ଦେଖିଛୁ, ସେମାନେ ସବୁ ପାଇଛନ୍ତି ଗୋଟେ ଆୱାର୍ଡ଼, ୟୁଟ୍ୟୁବ୍ ତରଫରୁ ଗୋଟେ ସମ୍ମାନ, କିନ୍ତୁ ଆମେ ସେଇଟାକୁ ହାତରେ କେବେ ଧରିବୁ, ଆମ ନାଁରେ ଆସିଥିବ, ଆମ ପାଇଁ ଆସିଥିବ, ସେଇଟା ସତରେ ବହୁତ ବଡ଼ ସ୍ୱପ୍ନ, ବିଶ୍ୱାସ କରନ୍ତୁ, ବହୁତ ବଡ଼। ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ମାର୍କେଟରେ। ବାକି ଏଇଠି ଦେଇଥିଲେ କୋରିଅରଟା ଅଛି ବୋଲି, ତ ମୁଁ ତ ଜାଣିନି ଜାଗାଟା କ'ଣ। ତ ବର୍ତ୍ତମାନ ମୁଁ ତାଙ୍କୁ କଲ୍ କରିବି ବୋଲି ନମ୍ବରଟା ବାହାର କରୁଛି। ତାହେଲେ ମୁଁ ତାଙ୍କୁ ଟିକେ କଲ୍ କରି କଥା ହେଇଯାଏ। କଲ୍ କଲେଣି ସେ ସେପଟୁ, କଥା ହେଇଯାଏ, ତାପରେ ଯିବା ଆଉ। ହ୍ୟାଲୋ। ତ ଫ୍ରେଣ୍ଡ, ଆକ୍ଚୁଆଲି କ'ଣ କହିଲେ, ମୁଁ ସେଇଠି ଛିଡ଼ା ହେଇଛି, ଦେଖି ତାଙ୍କୁ କଲ୍ କରୁଛୁ, ତାଙ୍କର କୋରିଅରଟା ଏଇଠି ସାମ୍ନାରେ ଅଛି। ହେଲା, ଚାଲ ଭିତରକୁ ଯିବା। ଆସ ଆସ, ପଳେଇ ଆସ, ତୁମେ ହିଁ ଚାଲ, ତୁମେ ଯାଇକି ଜାଣିବ। ହଁ, ଓକେ। ତ ଫାଇନାଲି ଦେଖନ୍ତୁ, ଇଏ ରହିଲା ଆମର ପ୍ଲେ ବଟନ୍, ପ୍ୟାକିଂ ହେଇକି ଅଛି, ଏଇନା ଖୋଲୁନି। ତ ଚାଲ ୟାକୁ ଯାଇକି ଘରକୁ ଯାଇକି ତାକୁ ଅନବକ୍ସିଂ କରିବା, ଆଉ କ'ଣ କେମିତି ଅଛି ସବୁ କିଛି ଆପଣ ଦେଖିବା। ଠିକ୍ ଅଛି, ଓକେ, thank you ଆଜ୍ଞା। ଯିବା, ଆଉ କିଛି କାମ ନାହିଁ ତ ଆମର, ସବୁ ଶେଷ ତ? ଓକେ, ଠିକ୍ ଅଛି, ଚାଲ। ତ ଫ୍ରେଣ୍ଡ, ସତ କଥା କହୁଛି, ବହୁତ ଅଧିକ ଖୁସି ଫିଲ୍ ହେଉଛି ସେଇଟା ଧରିଲା ବେଳକୁ ହାତରେ। ହେଲା, ଠିକ୍ ଅଛି ନା? ଚାଲ ବର୍ତ୍ତମାନ ଏଇଟାକୁ ନେଇକି ଯିବା। ଆମର ବର୍ତ୍ତମାନ କାମ ଅଛି ମାର୍କେଟରେ ଆଉ ଟିକେ, ଗେଲିଙ୍କର ଗୋଟେ ମେଡ଼ିସିନ ନେବାର ଅଛି, ତ ସେ ଡକ୍ଟରଙ୍କ ପାଖକୁ ଯିବା, ତାଙ୍କର ମେଡ଼ିସିନ ନେବା। ତାପରେ ଗେଲି କହୁଥିଲେ କ'ଣ ଗୋଟେ ଖାଇବେ, ହେଲା, କ'ଣ ସେ ନାଁଟା? ଆଇସ୍କ୍ରିମ୍ ଖାଇବେ କହୁଥିଲେ। ଆହୁରି ଗୋଟେ କ'ଣ କହୁଥିଲ, ପେଷ୍ଟି ନା ଗୋଟେ କ'ଣ ଏମିତି କହୁଥିଲ, ପେଷ୍ଟି ଖାଇବେ କହୁଥିଲା। ତ ଚାଲ ତାଙ୍କର ଆଇସ୍କ୍ରିମ୍ ପେଷ୍ଟି ଆଣିବା, ତାପରେ ତାଙ୍କର ମେଡ଼ିସିନ ଆଣିବା, ଏତିକି ସବୁ କାମ ଶେଷ କରି ତାପରେ ଯିବା ଆଉ। ଓକେ, ତ ବର୍ତ୍ତମାନ ଏଇଠୁ ଯିବା। ଓକେ, ଧରି ବସିପାରିବ ତ? ଓକେ, ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ରାସ୍ତାରେ ଗୋଟେ ଜାଗାରେ ଛିଡ଼ା ହେଇଛୁ। ଏଇଠି ସାମ୍ନାରେ ଗୋଟେ ସପ୍ ଅଛି ଯେଉଁଠି ପେଟିସ୍ ଅଛି, ମୁଁ ଯାଇକି ଅଲରେଡ଼ି ପଚାରିକି ଆସିଗଲିଣି। ତ ଗେଲିଙ୍କୁ ନେବା ପାଇଁ ଆସିଛି, ରାସ୍ତା ପାରି କରିକି ଆସ ଆସ। ଏଇଠି ଆମର ଗାଡ଼ି ରହିଲା, ଚାଲ ଏଇଠି ତୁମେ ଯାଇକି ଦେଖିକି ତୁମର ବାଛିକି ନିଅ। ଆଉ ଏଗୁଡ଼ା ହେବନି, ଏଗୁଡ଼ା କ'ଣ? ଏଗୁଡ଼ା କେବଳ କ୍ରିମ୍ ଅଛି ନା କ'ଣ? ମାଉସୀ, ସେ ମସରୁମ୍ ପେଟିସ୍ ହେରିକା ନାହିଁ? ମସରୁମ୍ ପେଟିସ୍ କି ପନିର ପେଟିସ୍ ହେରିକା ନାହିଁ? ଏଗୁଡ଼ା ତ କ୍ରିମ୍ ବାଲା ନାହିଁ ଅଲଗା। ଗେଲି ତାଙ୍କର ଯେଉଁଗୁଡ଼ା ଖୋଜୁଥିଲେ ସେ ଜିନିଷ ଏଠି ନାହିଁ। ସିଏ ଖୋଜୁଛନ୍ତି ମସରୁମ୍ ପେଟିସ୍ ଆଉ ଯେଉଁ ପନିର ପେଟିସ୍। ହେଲା, ତାହେଲେ ଅଲଗା ଜାଗାରେ ଗୋଟେ କେଉଁଠି ଦେଖେ, ଦେଖି ଛିଡ଼ା ହେଲେ ସେଇଠି ଦେଖେଇବି। ଠିକ୍ ଅଛି।
ଓକେ, ତୁମେ ଏଇଟା ଧରିନିଅ, ଚାଲ ମୁଁ ଯାଇ ଗାଡ଼ି ଚଲେଇବି। ରାସ୍ତା ପାରିବା ପାଇଁ ଏବେ ଟିକେ ସଂଘର୍ଷ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ପାଖାପାଖି 3-4 କିଲୋମିଟର ମାର୍କେଟ ଆମେ ଖୋଜିଲୁ ଖୋଜିଲୁ ଖୋଜିଲୁ, ଯେଉଁ ପନିର ଆଉ ଯେଉଁ ମସରୁମ୍ ପେଟିସ୍ ଟୋଟାଲି କେଉଁଠି ଖୋଜି ମିଳିଲାନି। ଫାଇନାଲି ଆମେ ଏଇଠି ଆସି କନଭେଣ୍ଟ ସ୍କୁଲ ସାମ୍ନାରେ ଏଇଠି ଗୋଟେ ସପ୍ରେ ଆସି ପହଞ୍ଚୁ, କେକ୍ ସପ୍ରେ। ଏଠି ବି ତାଙ୍କ ପାଖରେ ସେ ପେଟିସ୍ ନାହିଁ, ଏଇ ଟାଇପ୍ର ଜିନିଷ ଅଛି। ତାପରେ ଇଏ ଗୋଟେ ଦେଖନ୍ତୁ ଯେଉଁ ପନିର ରୋଲ୍, ଆଉ ଏଇଟା ଗୋଟେ କ'ଣ କହିଲେ, ତା ନାଁଟା କ'ଣ ମୋର ମନେ ପଡ଼ୁନି। ତ ଏଇ ଦୁଇଟା ଜିନିଷ ଅଛି, ଆଉ ଗୋଟେ ମସରୁମ୍ ଗୋଟେ ପନିର ଅଛି ହେଲା। ଗଲେ ଗଲେ ତାକୁ ବି ଖାଇଦେବା, କାହିଁକିନା ଅଲଗା ଜିନିଷ ମିଳୁନି। ଦେଖେଇଲେ ଟିକେ, ଇଏ ପେଷ୍ଟି ଅଛି ଦେଖନ୍ତୁ। ଦେଖ ୟାରି ଭିତରେ କ'ଣ ଗୋଟେ ଖାଇଦିଏ, ଆଉ ଖୋଜି ହେବନି। ଆଜ୍ଞା ଚାଲ, ଏଇଟା ତୁମେ ଖାଉଥାଅ, ତା ଭିତରେ ଆମେ ଆଉ ଗୋଟେ ରୋଲ୍ ନେଇ ନେଉଛୁ ହେଲା। ଚାଲ ତୁମେ ଖାଇକି କୁହ କେମିତି କ'ଣ ରହିଛି। ମିଠା ଠିକ୍ ଠାକ୍ ଅଛି ତ? ମିଠା ତ ଆଉ। ଓକେ, ତାପରେ ରୋଲ୍ଟା ଆସୁ, ରୋଲ୍ଟା ନେଇ ନେବା। ବାକି ଏଇଠୁ ସିଧା ପଳେଇ ଯିବା, ଗେଲିଙ୍କର ମେଡ଼ିସିନ ନେବା, ତାପରେ ଘରକୁ କିଛି ଖାଇବା ପାଇଁ ନେବା। ଆସିଗଲା ଆମର ରୋଲ୍। ଚାଲ ତୁମେ ଖାଇକି କୁହ ଆଗ କେମିତି କ'ଣ ଅଛି।
ଏଇଟା ନେଇ ଆସ, ବସିବ। ଏଇଟା ନେଇ ଆସ, ବସିବ ଏଇଠି।
କୋଉଟା? ହଁ, ମୁଁ ନେଇନେବି, ମୁଁ ନେଇନେବି, ମୁଁ ନେଇନେବି, ଥାଉ ଥାଉ ଥାଉ। ଓକେ, ଚାଲ ଚାଲ, ବସିଗଲି। ଏଇ ରୋଲ୍ଟା କେମିତି କ'ଣ ଲାଗେ ମୁଁ ତ ଜାଣିନି।
ଗରମ ହେଇଛି ଟିକେ।
ଗରମ ପ୍ରବଳ। ଓକେ, ତା ସାଙ୍ଗେ ଗୋଟେ ଇଏ କ'ଣ ଅଛି, ସସ୍। ଗରମ, ପୁରା ଗରମ ଟେଷ୍ଟ।
ଟେଷ୍ଟ
ଭଲ ଟେଷ୍ଟ ଅଛି ହେଲା।
ମତେ ଏଗ୍ ପେଟିସଟା ଭଲ ଲାଗେ।
ଏଗ୍ ପେଟିସ୍ଟା, ଏଗ୍ ପେଟିସ୍ ରଖୁନାହାନ୍ତି ବୋଧେ ଭାଇ? ଏଗ୍ ପେଟିସ୍ ରଖୁନାହାନ୍ତି, ଭେଜ୍ କେବଳ ରଖୁଛନ୍ତି। ଚାଲ ବର୍ତ୍ତମାନ ଆମେ ୟାକୁ ଖାଇଦେ ଏଇଠି, ଖାଇସାରିଲା ପରେ ତାହେଲେ ବାହାରିବା, ଡକ୍ଟର ପାଖକୁ ଯିବା, ସେଇଠି ଗଲେ ଦେଖାଉଛୁ, ଠିକ୍ ଅଛି। ଡାଲି ବରା, ଚପ୍, ସିଙ୍ଗଡ଼ା ସବୁ ରକମ ମିଶେଇ 100 ଟଙ୍କାରେ ଦେଇଦିଅ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସେଠୁ ପଳେଇ ଆସିଛୁ, ଆସିକି ଗୋଟେ ତେଲ ଛଣା ଦୋକାନକୁ ଆସିଛୁ। ଏଠି ଭାଇ ବିଶ୍ୱାସ କରନ୍ତୁ ପୁରା ଟେଷ୍ଟି ତେଲ ଛଣା ଜିନିଷ ମିଳେ ହେଲା। ମୁଁ ଆଗରୁ ଏଠି ଖାଇଛି, ଭିଡ଼ିଓ ବନେଇଛି ଆଗରୁ, ଆପଣ ଦେଖିଥିବେ। ଚାଲ ଗରମା ଗରମ ଦେଖନ୍ତୁ ଏବେ ଡାଲି ବରା ଛଣା ହେଉଛି, ଏଇଥିରୁ ଦେଇଦିଅ ଗରମ ଗରମ ଦେଖି। ହଁ, ଆଉ ଇଏ ତ ଚପ୍ ବି ଗରମ ଅଛି ପୁରା ନା ବାଇଗଣ ନୁହେଁ? ସବୁ ଗରମ ଅଛି ନା ବାଇଗଣ ନୁହେଁ, ଖାଲି ଚପ୍ ସିଙ୍ଗଡ଼ା ଆଉ ହଁ ବାସ୍ ଏତିକି ପ୍ୟାକ୍ ହେଇଗଲେ ତାପରେ ଆମର କାମ ଏଠି ସରିଲା। ଆଉ ଖାଲି ଆଙ୍କର ମେଡ଼ିସିନଟା ଯିବା, ରାସ୍ତାରେ ଗୋଟେ ଜାଗାରେ ଅଛି ଡକ୍ଟର, ସେଠି ତ ଯାଇଛି ଦେଖିଛନ୍ତି ଆଗରୁ, ଆଉ ସେଠି ନେବା, ସେ ଗୋଟେ ପଳେଇଯିବା। ଆଉ ନା କ'ଣ କହୁଛ? କଞ୍ଚା ଲଙ୍କା ଦେଇଛି। ହଁ, ବାସ୍ ନିଅ, ଖାଇକି ଦେଖିକି କୁହ କେମିତି କ'ଣ ରହିଛି। ଗରମ ଅଛି ପୁରା, ଦେଖିକି ଖାଇବ। ଠିକ୍ ଠାକ୍ ଅଛି ନା? ବଢ଼ିଆ ଅଛି କି ନାହିଁ? ବହୁତ ବଢ଼ିଆ ହେଲା। ମୁଁ ଆଗରୁ ଏଠି ଖାଇଛି ହେଲା, ଆଗରୁ ଆସିକି। ତାହେଲେ ମୁଁ ଚପଟା ଖାଇଲି। ଟେଷ୍ଟି। ତରକାରୀ ନେଇଥାନ୍ତ?
ନା।
ତରକାରୀ ନେବାର ନାହିଁ ତ?
ଚପଟା ପିଆଜ ଅଛି ତ?
ନାଇଁ ନାଇଁ, ପିଆଜ ରସୁଣ। ଆଜ୍ଞା, ଲଙ୍କା ନେବ?
ନା।
ନାଇଁ ନାଇଁ, ଭଲ ଲାଗୁଛି ନା?
ଭଲ ଲାଗୁଛି ଚପ୍।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସେଇଠୁ ବାହାରି ଆସିଲୁ, ଏବେ ଗୁଳା ପୋଖରୀ ପାଖରେ ଯାଉଛୁ। ଏଇଠି ଆଗରେ ଜଣେ ଡକ୍ଟରଙ୍କ ପାଖରେ ଗଲେ ଚିକିତ୍ସା ହେଉଛନ୍ତି, ହୋମିଓପାଥି ଡକ୍ଟର। ତ ଚାଲ ତାଙ୍କରି ପାଖରେ ଯାଇକି ପହଞ୍ଚିକି ଦେଖାଉଛୁ ହେଲା। ତ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ଡକ୍ଟରଙ୍କ ପାଖରେ। ଗଲି ତାଙ୍କର ଭିତରେ ଚିକିତ୍ସା ହେଉଛନ୍ତି, ଚାଲନ୍ତୁ ହେଇସାରନ୍ତୁ, ମେଡ଼ିସିନ ଫେଡ଼ିସିନ ନେଇକି ବାହାରେ ତାହେଲେ ଯିବା। ସନ୍ଧ୍ୟା ହେଇଗଲାଣି, ଟାଇମ୍ ଆସିକି ବର୍ତ୍ତମାନ କେତେଟା ହେଲାଣି ତାହେଲେ ଦେଖିବା। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି 5:52 ହେଲା। ତ ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ଯାଇକି ପୁଣି ୟାକୁ ଅନବକ୍ସିଂ କରିବାର ଅଛି, କିଆଡ଼େ ଗଲା, ୟାକୁ ଅନବକ୍ସିଂ କରିବାର ଅଛି। ତ ଅଛି ଆଗକୁ ବହୁତ କିଛି ଦେଖିବେ, ଟେନସନ୍ ନିଅନ୍ତୁନି, ଖାଲି ଏତିକି ଆମେ ମେଡ଼ିସିନଟା ନେଇନିଅ। ଆଉ ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 7:05। ବର୍ତ୍ତମାନ ଆମର ଅନବକ୍ସିଂ ହେବ। ଏଇଠି ଦେଖନ୍ତୁ ଆଣିକି ସବୁ ଜିନିଷ ରଖିଦେଇଛୁ, କିନ୍ତୁ ଅନବକ୍ସିଂ ହେବ ଆଉ ଟିକେ ଟାଇମ୍ ପରେ। କାହିଁକି ଲାଗି ଆପଣ ଜାଣିଛନ୍ତି? ଆଗ ଦେଖେଇ ଦେଉ ଚାଲନ୍ତୁ। ଏଇଠି ଦେଖନ୍ତୁ ବାବା ଏଇଠି ବସିକି ସନ୍ଧ୍ୟା କରୁଛନ୍ତି ମାଆଙ୍କ ପାଖରେ। ଟିକେ ମାଆଙ୍କ ଦର୍ଶନ କରିଦିଅନ୍ତୁ, କରିଦେଲେ ଟିକେ ପ୍ରଣାମ କରିଦିଅନ୍ତୁ। ବାବା ଏଇଠି ବସିକି ସନ୍ଧ୍ୟା କରୁଛନ୍ତି। ଖାଲି ବାବା ସନ୍ଧ୍ୟା କରିକି ଆସନ୍ତୁ, ଦେନ୍ ଅନବକ୍ସିଂ କରାଯିବ। ଏଇଠି ରଖାହେଇଛି। ଆଉ ଏଠି ମା, ଭାଉଜ, ଗେଲି ଏଠି ତିନି ଜଣ ଯାକ ବସି ଯାଇଛନ୍ତି। ତ ଏଇଠି ଗୋଟେ ବଢ଼ିଆ ଜିନିଷଟା ଅଛି, ମୁଁ ଦେଇଦେଉଛି ରୁହ ଟିକେ ଖାଲି। ହେଇଦିଅ ବରା ଚପ୍ କେତେ କ'ଣ ଅଛି ଏଥିରେ ହେଲା। ଧର ଏଗୁଡ଼ା ଦାମିକିଆ ବହୁତ ପୁରା ଟେଷ୍ଟି ଅଲଗା ପ୍ରକାର ହେଲା, ତମେ ଖାଇବ ପୁରା ଅଲଗା ପ୍ରକାର ମଜା ଆସିବ। ଓକେ ଦେଖ ପୁରା ଦେଖ, ତୁମେ ନିଜେ ଦେଖ। ତାହେଲେ ବାବା ଖାଲି ସନ୍ଧ୍ୟା କରି ଆସନ୍ତୁ, ଦେନ୍ ଏସବୁ ଅନବକ୍ସିଂ କରାଯିବ। ତାପରେ ପୁଣି ଆଉ ଗୋଟେ କାମ ଅଛି ମୋର, କ'ଣ କହିଲେ ଗୋଟେ ଭିଡ଼ିଓ ବର୍ତ୍ତମାନ ଏଡ଼ିଟିଂ କରିବି, ଏଡ଼ିଟିଂ କରି ଛାଡ଼ିବି। ଟାଇମ୍ 7ଟା ପରେ ହେଲାଣି, ଲେଟ୍ ହେଇଯିବ ମୁଁ ଜାଣିଛି। ଭିଡ଼ିଓ ଅପଲୋଡ଼ କଲା ବେଳକୁ ବି ଲେଟ୍ ହେଇଯିବ, ସେଇଟା ବି ଜାଣିଛି। କ'ଣ କରିବା ଆଉ, କାମ ତ କାମ, ମୋର ପ୍ରବଳ କାମ ରହିଛି। ନା କ'ଣ କହୁଛ?
ଓକେ, ତ ଫ୍ରେଣ୍ଡ, ଫାଇନାଲି ବାବାଙ୍କର ଯେଉଁ ପୂଜାପୂଜି କାର୍ଯ୍ୟକ୍ରମ ଶେଷ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଠି ପୁରା ସମସ୍ତେ ଛିଡ଼ା ହେଇଯାଇଛୁ, ମା, ବାବା, ଭାଉଜ, ଗେଲି, ସାନୁ ଆଉ ଏଇଠି ମୁଁ ନିଜେ ହେଲା। ଆଉ ଏପଟେ ମା ଅଛନ୍ତି, ସେଇଠି ଦେଖିଦିଅନ୍ତୁ। ଓକେ, ତ ବର୍ତ୍ତମାନ ଆମର ଅନବକ୍ସିଂ ହେବ। ଦେଖନ୍ତୁ, ଏଇଠି ଟେବୁଲରେ ରଖିଦିଆଯାଇଛି। ଚାଲ, ଅନବକ୍ସିଂଟା ଷ୍ଟାର୍ଟ କର। ଏବେ ଦର୍ଶନ କରିବା ପ୍ରଥମ ପ୍ଲେ ବଟନ୍ ଆମର କେମିତି କ'ଣ ରହିଛି ଖାଲି ଦେଖିବା। ମୁଁ ସବୁ ଯେଉଁ ଟେପ୍ ଥିଲା ତାକୁ କାଟି ଦେଇଛି, ଏବେ ଖାଲି ଖୋଲା ହେବ ହେଲା। ସମସ୍ତଙ୍କର ନଜର ପୁରା ଆରି ଉପରେ ହେଲା। ଦେଖ, ଏଇ ଜିନିଷଟା ପୁରା ଧୀରେ ଉଠେଇବ ବା ଧୀରେ। ଦେଖ, ଏଇ ଆଗରୁ ଏକାଥରେ କାଟି ଦିଅନି, ଧୀରେ ଧୀରେ ନା, ଧୀରେ ଧୀରେ।
ସେଟା କାଢନି।
ଦେଖ, ଏଇଟା ଗୋଟେ କଳା ଗୋଟେ ଥିଲା ହେଲା। ଏଇ କଳାଟା ଆଗ ଦେଖିଲ, ଦେଖିଲ, ଏଇଟା ହଉଛି କଳା କଳା କଲର, ଜାଣିପାରୁଛ ତ? ବାସ୍, ଏଟା ଏଇଠି ରହିଲା। ତାପରେ ରୁହ, ଏଇଟା ଗୋଟେ ସାର୍ଟିଫିକେଟ୍ ମିଳିଛି ମୋତେ। ଏଇଟା ଗୋଟେ ଦେଖନ୍ତୁ ସାର୍ଟିଫିକେଟ୍ ମିଳିଛି। ଏଇଠିରେ ଲେଖା ହେଇଛି ଦେଖ, 1000 ସବସ୍କ୍ରାଇବର, ସରି, ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି ୟୁଟ୍ୟୁବ୍ ତରଫରୁ ସିଗ୍ନେଚର କରି। ୟୁଟ୍ୟୁବ୍ର ଯେଉଁ ସିଓ ନେଳା ମହାନ, ନେଲ ମହାନ, ସିଏ ତାର ସିଏ ସିଗ୍ନେଚର କରିକି ଦେଇଛନ୍ତି ହେଲା। ଏଇଟା ସାର୍ଟିଫିକେଟ୍ ରହିଲା, ଏଇଟା ଏଇଠି ରହିଲା ହେଲା।
ଏଇଟା କଂଗ୍ରାଚୁଲେସନ ଦିଆଯାଇଛି।
ଓ ମାଇ ଗଡ୍, କଂଗ୍ରାଚୁଲେସନ୍ ପାଇଁ ଏଇଟା ଗୋଟେ ଅଛି। ତା ଫାଇନାଲି ତମେ ଏଇ ଜିନିଷ ଦେଖ, ଦିଅ, ବାହାର କର, ବାହାର କର, ବାହାର କର। ୟାକୁ ଜରି ଭିତରେ ଅଛି, ଦେଖ ଖାଲି କିଲେ ରୂପା, କିଲେ ରୂପା
ଜେଠିମା କହିଲେ ମୋ ପାଇଁ ପାଞ୍ଜରୁ ବନେଇ ଦେଇତେ।
ପାଞ୍ଚ। ତା ଜରିଟା ଖୋଲ, ଜରି ଖୋଲ।
ଆହୁରି ତଳ ଏଠି ଗୋଟେ ଅଛି।
ୟା ଭିତରେ କ'ଣ ଗୋଟେ ଦେଇଛନ୍ତି। ଏଇଟା ଗୋଟେ କି ଅଛି ୟା ଭିତରେ?
ଏଇଟା ଗୋଲ୍ଡେନ ଅପକମିଂ।
ଓହୋ ହୋ, ଆଗକୁ ଏଇଟା ପାଇବ ବୋଲି ଦେଖେଇଛୁ ହେଲା। ବାସ୍, ତ ଫାଇନାଲି ଦେଖନ୍ତୁ, ଇଏ ରହିଲା। ଲାଇଟ୍ ଅଫ୍ କରିଦିଏ। ବାସ୍, ଲାଇଟ୍ ଅଫ୍ କଲା ପୁରା ଅନ୍ଧାର ଦେଖାଯାଉଛୁ। ଏଇଟା ଯଦି ରିଫ୍ଲେକ୍ଟ କରୁଛୁ। ବାহ, ଏଇଟା ଦେଖିଦିଅନ୍ତୁ, ଏଇଠି ଲେଖା ହେଇଛି ସୁଧାଂଶୁ ଅମିତା ବ୍ଲଗ ଆମ ଚ୍ୟାନେଲ ନା ଲକ୍ଷେ ସବସ୍କ୍ରାଇବର କ୍ରସ୍ କରିଯାଇଛି ବୋଲି। ଦେଖ, ଫାଇନାଲି ଆମର ପ୍ଲେ ବଟନ୍ ନିଏ, ଧରିକି ଦେଖିଲ କେମିତି କି ଅଛି, ପୁରା ଆ ହେଇଯିବ ହେଲା। କିଲେ ରୂପା କେମିତି ଅଛି? ଜବରଦସ୍ତ। ବାବାକୁ ଦେଲ ଦେଖିବ, ବାବାକୁ ଦିଅ। ଗୋଟେ ସାଇଡ଼ରୁ ପୁରା ସମସ୍ତେ ଗୋଟେ ଗୋଟେ ଚାଖି ଚାଖି ଆସ, ପୁରା ଚାଟି ଦିଅ ବାବା ଟିକେ ଯିବ ଲଗେଇ।
ୟା ଭିତରେ ଆଉ କିଛି ଅଛି କି?
କେମିତି ହେଇଛି ବାବା? ପୁରା ଆମ ଚ୍ୟାନେଲ ନା ଦେଖ, ଏଇଠି ଲେଖା ହେଇଛି ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି ବୋଲି ଲେଖା ହେଇଛି।
ପୁରା ବଢ଼ିଆ। ସୁଧାଂଶୁ ଅମିତା ବ୍ଲଗ
ହଁ, ଲେଖା ହେଇଛି ଫର୍ ପାସିଂ ଲକ୍ଷେ ସବସ୍କ୍ରାଇବର,
ଫର୍ ପାସିଂ 100,000 ସବସ୍କ୍ରାଇବର।
100,000 ସବସ୍କ୍ରାଇବର।
ପୁରା ବଢ଼ିଆ ହେଇଛି ରେ।
ବଢ଼ିଆ ହେଇଛି ନା? ଏଇଟା ଏଠି ଟଙ୍ଗେଇବା ପାଇଁ ତା ସିଷ୍ଟମ୍ ଅଛି।
ଦିଟା କଣ୍ଟା ମାରିବ ଛାତ୍ର ସେ ଫଟୋ ସାଇଡର।
ହଁ, କଣ୍ଟା ମାରିକି ତାକୁ। ମୁଁ ଏବେ ଜାଡ଼ ଯିବି, ଗାଡ଼ି ପଛରେ ତାକୁ ବାନ୍ଧିକି ନେଇକି ଯିବି। ଦେଖିବ କେମିତି ହେଇଛି, ତୁମେ କୁହ।
ଆକ୍ଚୁଆଲି ବଢ଼ିଆ
ଆରେ କେମିତି ହେଇଛି କହୁନ?
ଭଲ ହେଇଛି।
ୟୋ ଆଗୋ,
ପୁରା ଫାର୍ଷ୍ଟ କ୍ଲାସ୍। ଏଗୁଡ଼ା ସବୁ ପୁରା ରୂପାର।
ପୁରା ରୂପାଟା ପୁରା। ଆରେ ହଁ, ସେଟା କିଲେ ଦେଢ଼ କିଲୋ ରୂପା।
ଆରେ ନୁହେଁ, କିଛି ରୂପା ଫୁପା ନୁହେଁ ଏଗୁଡ଼ା।
ଆରେ ରୂପାଟା
ଆରେ ଏଟା ପୁରାଟା ରୂପାଟା, ଏଟା ବଢ଼ିଆ ବଢ଼ିଆ ରୂପା।
ତୁମେ ଟିକେ ଦେଖିକି କହିଲ ଏଟା କେମିତି କ'ଣ ହେଇଛି।
ଯିବ ଟିକେ ମାର ତୁମି।
ସବୁ କାମ ବାବା ସାରିଦେବେ, ଆଉ ଆମେ କିଛି କରିପାରିବାନି। ବୋଉ ଟିକେ ଦିଏ।
ଓକେ, କେମିତି କ'ଣ ଅଛି କୁହ।
ମୁହଁ ତ ଭଲ ଦେଖାଯାଉଛି।
ମାନେ ମୁହଁ ଦେଖାଯାଉଛି ତ?
ଏଇଟା ମିରର ଅଛି, ମିରର ଅଛି।
ଏ ମିରରର କାମ ଦଉଛି।
ମୋ ଦାଦାକୁ ଟିକେ ଦେଖେଇବୁ, ସେ କଣ
ଆଇନାରେ କାମ।
ହଁ, ଭାଇ ନାଇଁ, ଭାଇ ଆସିନି ଏତେ ପର୍ଯ୍ୟନ୍ତ, ସେ ଆସୁ, ଆସିଲା ପରେ ପୁଣି ତାକୁ ଦେଖାହବ ହେଲା।
ପଚାରୁଥିଲା।
କେମିତି କ'ଣ ହେଇଛି କୁହ।
ଏଇଟା ଆକ୍ଚୁଆଲି ମିରରଟା।
ହଁ, ସେଟା ମିରରଟା ଆକ୍ଚୁଆଲି ମୁହଁକୁ ପୋଛାପୋଛି କରିବା ପାଇଁ। ସାନୁ, ତୋ ପାଳି। ଠିକ୍ ଠାକ୍ ଅଛି ନା?
କିଲେ ଅଛି, ପୁରା କିଲେ ଅଛି।
କିଲେ ହବ ନା? ମୁଁ ଖାଲିଟା କହୁଛି ନା, ଏତିକି ରୂପା ବିକିବ ଲକ୍ଷେ ଟଙ୍କା, ମଜାକ ନୁହେଁ। ସେଟା ପୁରା ସେଇ ହିସାବରେ ଦିଆହଉଛି, ଲକ୍ଷେ ସବସ୍କ୍ରାଇବର କ୍ରସ୍ ହେଲେ ଲକ୍ଷେ ଟଙ୍କା ହେଲା। ଗୋଟେ ହେଲା ଭଳିଆ ହେଇଛି ଆଉ। ସିରିୟସଲି ଗେଲି ଦେଖିଲ ଟିକେ ଧରିକି କେମିତି କ'ଣ ଲାଗୁଛି?
ଜରି କଭର ଦେଇକି ତାକୁ ଇଏ କରେ।
ଜବରଦସ୍ତ ନା? ଫାଇନାଲି ସିରିୟସଲି ୟାର ଅପେକ୍ଷାରେ ମୁଁ କେବେଠୁ ଯେ ଥିଲି ଆପଣ ବିଶ୍ୱାସ କରିପାରିବେନି। ଆଜି ହାତରେ ଧରିକି ଦିଲ ଖୁସି ହେଇଛି। ଏବେ କ୍ୟାମେରା ସାମ୍ନାରେ ମୁଁ ସେ ରିଆକ୍ସନ୍ ଦେଖେଇ ପାରୁନି, କ୍ୟାମେରା ଅଫ୍ କଲା ପରେ ମୁଁ ତାକୁ ଘଣ୍ଟାଟେ ଖାତରେ ଧରିକି ପୁରା ବସିବି ହେଲା, ମଜାକ କରୁନି।
ଆଇନା।
ମିରର ନେଇକି।
ହଁ, ତୁମେ ଗୋଟେ କାମ କର, ତୁମେ ନହେଲେ ଏଇ ଆଇନା ଜାଗାଟା ଖୋଳି ନିଅ ହେଲା।
ଆଇନା।
କହିଲେ ଆଇନା।
ଆଇନା ଗୋଟେ ଦେଇଛି, ତୁ କି କହିଲୁ ରୂପା?
ଆରେ ରୂପା, ଏଇଟା ଆଉ ଏଇ ଜିନିଷଟା, ଏଇଟା ପୁରାଟା ରୂପା ହେଲା।
ଆରେ ଏଗୁଡ଼ା ସବୁ ପୁରା ରୂପା।
ଆରେ ରୂପା ପରା, ଆରେ ସିଲଭର କାହିଁ କୁହାହଉଛି କି?
ଓଜନ ଦେଖ
ତୁମେ ଆଉ ବୁଝିପାରୁନ, କହୁଛି କିଲେ ରୂପା ଅଛି ସେଥିରେ, ଏଇଟା ବୁଝିବେନି।
ଜେଠିମା, ଟେକିକି ଦେଖ,
ଏଗୁଡ଼ା
ଗାଁରୁ ଆଇଛନ୍ତି ଯେ ମୁଁ କି କହିମି, ଗାଁ ଗାଁ ଗାଁ, ମୁଇଁ ଏକା ଖାଲି ଟାଉନରୁ ଆଇଛି ହେଲା।
ଏଇଟା ଆସିବ ପୁରା ସୁନାର। କଣ ଦାଦା? ଏଇଟା ଆସିବ ପୁରା ସୁନାର।
ହଁ, ଇଏ 10 ଲକ୍ଷ ସବସ୍କ୍ରାଇବର ପରେ ଏଇ ସୁନା ବାଲାଟା ଆସିବ ହେଲା। ସେତେବେଳକୁ ଆସିଲେ ଆମର ଧନୀ ଆଉ କୋଟିପତି।
ଏଗୁଡ଼ା ସବୁ ରୂପା, ଏଗୁଡ଼ା ସବୁ ରୂପା।
କିଲେ ସୁନା।
ଏଗୁଡ଼ା ପୁରା ରୂପା ମା, ମଜାକ ନୁହେଁ। ଆରେ ମଜାକ ନୁହେଁ, ଦୂର ଦୂର, ତୁମେ ଜାଣିପାରୁନ କିଛି। ତୁମେ ତ ସେଇ ଗାଁରୁ ଆଇଲ, ବାରମ୍ବାର କହୁଛି ରୂପା ଏଟା, ନିଜେ ତୁମେ କାମୁଡ଼ିକି ଦେଖ, କାମୁଡ଼ିକି ଦେଖ।
ଶୁଣୁ, ଚାଖି ଦେ ଟିକେ ଜଣା ପଡ଼ିବ।
ତାପରେ ପୁଣି ଗୋଟେ ଡାଇମଣ୍ଡ ପ୍ଲେ ବଟନ୍ ବି ଆସିବ ଆଗକୁ। ସେ ତ ସେଥିରେ ଆମ ଜୀବନରେ କେବେ ଦେଖିପାରିବେ କି ନାହିଁ ଠିକ୍ ନାହିଁ, କିନ୍ତୁ ଏଇଟା ଦେଖିଦେଲେ ଗୋଟେ ସ୍ୱପ୍ନ ପୁରା ହେଇଗଲା, ବହୁତ ବଡ଼ ସ୍ୱପ୍ନ। ୟୁଟ୍ୟୁବ୍ ତରଫରୁ ଗୋଟେ ମାନେ ବହୁତ ବଡ଼ ଆୱାର୍ଡ଼ ଯେ ଆମେ ବହୁତ କିଛି ତାଡ଼ି ପକେଇଛେ ଏତିକି ଦିନ ଭିତରେ, ସେଥିପାଇଁ ଆମକୁ ଏଇଟା ଦିଆହେଇଥିଲା। ସିରିୟସଲି ଦିଲ ଖୁସି ହେଇଗଲା। ଆମ ଚ୍ୟାନେଲ୍ ନାଁ ଲେଖା ହେଇଛି ଆଉ ଏମିତି ଏମିତି ପୁରାଟା ଅଛି ହେଲା। ଏ ସାର୍ଟିଫିକେଟଟାରେ କ'ଣ ଲେଖା ହେଇଛି ଟିକେ ପଢ଼ିଦେବା। DO do YOU you do you REMEMBER remember.
YOUR your ମାନେ ହସୁଛ କ'ଣ? ମାନେ ବାବା, ମୋର ବଢ଼ିଆ ଭୁଲ ହେଇଯାଉଛି ତ।
ନା ନା, ପୁରା ଠିକ ଅଛି।
କଥା ତମ ମାନେ ଗାଁରୁ ଆଇଛ, ଖାଲିଟା କହୁଛ ନା ଗାଁରୁ ସବୁ। ଏ ଛାଡ଼, ମୁଁ ପଢ଼େ। YOUR your 100 100 TH 100 100 ଅରିୟର ହଜାରେଥ ହଜାରେ TH ହଜାରେଥ subscriber CHANCES chances are you do। ଏଇଟା ମୁଁ କାଲି ଭିତରେ ପଢ଼ିଦେବି ହେଲା, ଟେନସନ୍ ନିଅନି। ମୁଁ ଏବେ ଆଉ ଚେଷ୍ଟା କରୁନି, ମୁଁ କାଲି ଭିତରେ ପଢ଼ିଦେବି ଏଇଟା।
ପଢନି, ସେ ଶୁଣିବ ଲେକ୍ଚର ଫେକ୍ଚର ତତେ।
ଯାହା ବି କୁହ, ଏଇଟା କିନ୍ତୁ ଅଲଗା ପ୍ରକାର ଗୋଟେ ସାର୍ଟିଫିକେଟ୍ ହେଲା। ସିରିୟସଲି, ଏଇଟା ପୁରା ଲେମିନେଟ୍ କରିକି ରଖିବାକୁ ପଡ଼ିବ। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଯେଉଁ ବରା ଫରା ସବୁ ଆସିଥିଲା, ସେସବୁକୁ ଅନବକ୍ସିଂ କରିକି ଏଠି ଭାଗ ଭାଗ କରାହେଉଛି, ଖିଆ ହେବ। ପୁରା ବିଶ୍ୱାସ କରିପାରିବେନି ମା, ଅଲଗା ପ୍ରକାର ଟେଷ୍ଟ। ହଁ କି ନାଇଁ? ତୁମେ ତ ଖାଇଛ, ତୁମେ ପୁରା ଜବରଦସ୍ତ। ହଁ, ପୁରା ଜବରଦସ୍ତ ଟେଷ୍ଟ ହେଲା। ମୁଁ ଖାଇବିନି, ମୋର ରଖିବନି ଟୋଟାଲି। ମୋତେ ତେଲ ଛଣା ଫେଲ ଛଣା ଖାଇବା ପାଇଁ ଇଚ୍ଛା ନାହିଁ, ମୋର ପେଟ ଭାରି ଯାଉଛି, ମୁଁ ଖାଉନି ସେଥିପାଇଁ। ବାସ୍, ଚାଲିଲେ ବର୍ତ୍ତମାନ ଉଠେଇ ନେଇକି। ଜଲ୍ଦି ଜଲ୍ଦି ଚାଲ, ଦୌଡ଼ିକି। ଏ ସାନୁ ସେଠି ଗୋଟେ କି ଖାଇଉଛି ତାଳ। ଓହୋ, ଦାଦା ନେଇକି ଆସିଲା ହେଲା। ହେଲେ ତେଲ ଛଣା ମେଞ୍ଚେ ଖାଇଦେ।
ମୁଁ ତାଳ ଖାଇନି।
ନେ। ବାସ୍, ଆଉ ଏଠି ବର୍ତ୍ତମାନ ବା ସେ ବରାଟା ଖାଇକି ଦେଖିଲେ, ଏଇଟା ଜବରଦସ୍ତ ବରାଟା।
ବରାଟା ଭଲ ଲାଗୁଛି।
ବଢ଼ିଆ ହେଇଛି ନା? ଅଲଗା ଗୁଡ଼ା ବି ଜବରଦସ୍ତ ଅଛି ହେଲା।
ଗୋଟେ ତାଳ ଖାଇକି ଆଉ ଜାଗା ମିଳିଲାନି।
ମା, କେମିତି କିସ ଅଛି?
ମୁଁ କହିଲି ରାଉ ରାଉ ହଉଛୁ।
ଆରେ ଏଠି ଅନାଅ, କେମିତି କିସ ହେଇଛି କୁହ।
ଭଲ ହେଇଛି ମା। ହଁ।
ଜବରଦସ୍ତ ଟେଷ୍ଟ ତ? ଆଉ ତୁମେ ଖାଇଲଣି ନା? ଖାଇକି ଦେଖ। ଆଉ ସିଏ ତ ତାଳ ଖାଇଯାଉଛି ହେଲା। ପ୍ଲେ ବଟନ୍ ବି ଦେଖି ସାରିଲାଣି। ସିଏ କହିଲା ବନେଇକି ନେଇ ଆସିବ ସେଇଭଳିଆ ମେଞ୍ଚେ। ବନେଇକି ଆଣିଲେ କ'ଣ ଲାଭ ମୋତେ କହୁନ? ଯୋଉ ଗୋଟେ ମେହନତ କରିକି ତାର ଯୋଉ ଗୋଟେ ସାର୍ଟିଫିକେଟ୍ ପାଇଥିବ, ଆୱାର୍ଡ଼ ପାଇଥିବ, ତାର ମଜା କୋଉଠୁ ଆସିବ ମୋତେ କହୁନ?
ସେ ସାର୍ଟିଫିକେଟ ଦବନି।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୋର ଟିକେ ଏଡ଼ିଟିଂ ଫେଡ଼ିଟିଂ କାମ ଅଛି। ମୁଁ ଯାଉଛି ବର୍ତ୍ତମାନ ଏଡ଼ିଟିଂ କରିବି। ମୋତେ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ଟାଇମ୍ ଆସିକି ବର୍ତ୍ତମାନ 8ଟା ପାଖାପାଖି ହେଇଗଲାଣି। 8ଟା ପାଖାପାଖି କ'ଣ, 8ଟା ହେଇଗଲାଣି ବୋଧେ। ସେ ଘଡ଼ିଟା ତ ବନ୍ଦ ଅଛି। 7:40 ହେଲାଣି ହେଲା। ଚାଲ, ମୁଁ ଏଡ଼ିଟିଂ କରିକା ସାରେ, ଏଡ଼ିଟିଂ ସାରିକି ଅପଲୋଡ଼ କରି ସାରେ, ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ନହେଲେ ଚାଲନ୍ତୁ, ଏଡ଼ିଟିଂ କଲାବେଳେ ମୁଁ ଆପଣଙ୍କୁ ଟିକେ ଟିକେ ସେଠୁ ଦେଖାଉଥିବି, ଠିକ୍ ଅଛି?
ଏଇଟା ଆଳୁ।
ମୁଁ ପଳେଇ ଯାଏ ଭାଇ। ଜୟ ମା ଲ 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 ଲୋକାଲ ଡାଇମଣ୍ଡ ୟୋ ୟୋ ୟୋ।